ଦୁର୍ନୀତି ନେଇ ଅଭିଯୋଗ ଆଣିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ସ୍ଥାନୀୟ କଂଗ୍ରେସ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲା ଧାନ ମଣ୍ଡିରେ 150 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆଣିଲେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଜିଲ୍ଲା ସଭାପତି ମୁନା ତ୍ରିପାଠୀ ଓ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଧାନମଣ୍ଡିରେ ଗରିବ ଆଦିବାସୀ ପ୍ରକୃତ ଚାଷୀଙ୍କ ସରଳତାର ସୁଯୋଗ ନେଇ କିଭଳି ସେମାନଙ୍କ ନାମରେ ଜାଲି ମଣ୍ଡି କାର୍ଡ ଓ ବ୍ୟାଙ୍କ ପାସବୁକ୍, ATM card ତିଆରି କରି ସେମାନଙ୍କ ନାମରେ ଧାନ କିଣାଯାଇଛି। ପ୍ରକୃତ ଚାଷୀ ମଣ୍ଡିକୁ ଧାନ ବିକ୍ରି କରିବାକୁ ଆଣିଲେ, କିନ୍ତୁ ତାଙ୍କ ନାମରେ ପୂର୍ବରୁ ଧାନ କିଣା ହୋଇଥିବାରୁ ନେଇ ସେ ଧାନ ବିକ୍ରି କରିପାରିନାହାନ୍ତି। ଏଭଳି ଚଞ୍ଚକତା କରି ଚନ୍ଦାହାଣ୍ଡି ମଣ୍ଡିରେ 18,500 କ୍ୱିଣ୍ଟାଲ ଧାନ ଜାଲିଆତି କରି କିଣାଯାଇଛି, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରଶାସନ ଓ ଏଥିରେ ସମ୍ପୃକ୍ତ ବିଭିନ୍ନ ଅଧିକାରୀଙ୍କ ଉପରେ ବର୍ଷିଥିଲେ ଶ୍ରୀ ପ୍ରଦୀପ। ଏଭଳି ଭାବେ ସାରା ଜିଲ୍ଲାରେ 150 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ପ୍ରଦୀପ ଅଭିଯୋଗ କରିଛନ୍ତି। ଧାନ କିଣିବା ପାଇଁ ରାଜସ୍ୱ ବିଭାଗ ତହସିଲଦାର ଆର୍ଆଇଙ୍କ ଦ୍ୱାରା ସାର୍ଟିଫାଏଡ କରାଇବା ସହ ଆଧାର କାର୍ଡ ଲିଙ୍କ ଚୋରି କରି ଚାଷୀଙ୍କ ନାମରେ ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ଜାଲି ପାସବୁକ୍ ଓ ATM ତିଆରି କରି ଚାଷୀଙ୍କ ନାମରେ ବ୍ୟାଙ୍କ ଖାତା ଖୋଲି ଚଞ୍ଚକତା କରି ପ୍ରକୃତ ଚାଷୀଙ୍କ ଟଙ୍କାକୁ ହଡପ କରିଥିବା ଶ୍ରୀ ମାଝୀ ଅଭିଯୋଗ କରିଛନ୍ତି। ଏହି ମହାଘୋଟାଲାରେ ଯୋଗାଣ ବିଭାଗ, ଆରଏମସି ବିଭାଗ ଓ ଲ୍ୟାମ୍ପ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଏହି ମହାଘୋଟାଲା ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଶ୍ରୀ ମାଝୀ। ଏମାନଙ୍କ ମିଳିତ ଅସାଧୁ ମେଣ୍ଟରେ ମିଳିତ ଭାବେ ଜାଲିଆତିରେ ସମସ୍ତ ଧାନ କିଣା ଯାଇଥିବାରୁ ଏହି ଦୁର୍ନୀତି ପ୍ରକ୍ରିୟାରେ ସାମିଲ ଥିବା ସମସ୍ତ ଅଧିକାରୀ ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପ୍ରଦୀପ। ଯଦି ଆଗାମୀ 15 ଦିନ ମଧ୍ୟରେ ଧାନ କିଣା ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଜିଲ୍ଲା କଂଗ୍ରେସ ତରଫରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ପ୍ରଦୀପ। ଏହା ସହ ଆକ୍ସିସ୍ ବ୍ୟାଙ୍କରେ ଚାଷୀଙ୍କ ନାମରେ ଜାଲ ଫେସବୁକ୍ ଓ ATM card ତିଆରି କରାଯାଇଥିବାରୁ ଏସବୁରେ ଜଡ଼ିତ ବ୍ୟାଙ୍କ କର୍ମଚାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପ୍ରଦୀପ ମାଝୀ।
ପ୍ରକୃତ ଚାଷୀ।
ନବରଙ୍ଗପୁରରୁ ଏକ୍ସ ସତୀଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ରେଜିଷ୍ଟ୍ରେସନ ମଧ୍ୟ କରିଛୁ। ଅନ୍ୟ ଲୋକ ନେଇ ଆମ ପଟାକୁ ନେଇ ରେଜିଷ୍ଟ୍ରେସନ କରି ତା ନାଁରେ ତାର ଆକାଉଣ୍ଟରେ ପଇସା ଜମା କରିକରି ସେ ଦଲାଲ ସାଜି ସେମାନେ ଚନ୍ଦାହାଣ୍ଡି ବ୍ଲକକୁ ଘୋଟାଲା କରିଛନ୍ତି। ତ ଏଇ ଘୋଟାଲା ବର୍ତ୍ତମାନ ଚନ୍ଦାହାଣ୍ଡି ବ୍ଲକ ସାରା ତ ନୁହଁ, ନବରଙ୍ଗପୁର ବ୍ଲକ ସାରାରେ ଘୋଟାଲା ହେଇଛି। ତେଣୁକରି ଆମେ ପ୍ରଶାସନକୁ ଉତ୍ତରଦାୟୀ ରଖୁଛୁ।
ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକରେ ପାଖାପାଖି ଶତାଧିକ ଚାଷୀ, ଯେଉଁଟା ଆମର ପ୍ରାଥମିକ ଆକଳନରୁ ବର୍ତ୍ତମାନ ଆମେ 94 ଜଣଙ୍କର ସବୁ ତଦନ୍ତ ଆରମ୍ଭ କରିଛୁ। ଆଉ ସେମାନଙ୍କର ଧାନକୁ ସିଧାସଳଖ ପାଖାପାଖି ଗୋଟେ 30,000 କୁଇଣ୍ଟାଲରୁ ଅଧିକ ଧାନକୁ ଫେକ୍ ଚାଷୀ, ମିଲ୍ ମାଲିକ, ଲ୍ୟାମ୍ପ କର୍ମଚାରୀ, RMC କର୍ମଚାରୀ ଏବଂ ଯୋଗାଣ ବିଭାଗ କର୍ମଚାରୀ, ଏମାନଙ୍କର ଅସାଧୁ ମେଣ୍ଟରେ ମଧୁଚନ୍ଦ୍ରିକାରେ ଏଇ ଚାଷୀମାନଙ୍କର ପଟାକୁ ସଂଲଗ୍ନ କରିକିରି ଫେକ୍ ଚାଷୀକୁ ଫୁଡ୍ ଓଡ଼ିଶା ପୋର୍ଟାଲ ଜରିଆରେ ଫାର୍ମର ଆଇଡ଼ିରେ ସେମାନଙ୍କର ନାମକୁ ପଞ୍ଜୀକରଣ କରିକିରି ସେମାନଙ୍କର ଧାନକୁ ମଣ୍ଡିରେ ବିକ୍ରି କରାଯାଇଛି। ଆଉ ଏଥିପାଇଁ ଆମେ ଦାବି କରୁଛୁ, ଚନ୍ଦାହାଣ୍ଡି ବ୍ଲକରେ ଯେଉଁ ପ୍ରକୃତ ଚାଷୀମାନେ ରହିଯାଇଛନ୍ତି, ଯେଉଁମାନଙ୍କର ପଟାକୁ ସଂଲଗ୍ନ କରିକିରି ଫେକ୍ ଚାଷୀ ଜରିଆରେ ମିଲ୍ ମାଲିକ ଧାନ ଉଠେଇଛନ୍ତି, ଆର ଉଚିତ ତଦନ୍ତ ହେଉ। ନହେଲେ ଆଗାମୀ ଦିନରେ ଚନ୍ଦାହାଣ୍ଡି ବ୍ଲକରେ ଚାଷୀ ସମାଜକୁ ନେଇକରି ଏକ ବିରାଟ ଆନ୍ଦୋଳନ ହେବ, ତାକୁ କିଏ ରୋକିପାରିବେ ନାହିଁ।
ପ୍ରକୃତ ଚାଷୀ, ଅର୍ଦ୍ଧାଧିକ ପ୍ରକୃତ ଚାଷୀ, ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ କରିନାହାନ୍ତି, ତାଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ହେଇନାହିଁ, ତାଙ୍କ ନାଁରେ I scan କରାଯାଇ ନାହିଁ, ସେମାନଙ୍କର ଧାନ ମଣ୍ଡିକୁ ମଧ୍ୟ ଆସିନାହିଁ, କିନ୍ତୁ ତାଙ୍କ ଧାନ ବିକ୍ରି ହେଇଯାଇଛି। ଏବଂ ଚନ୍ଦାହାଣ୍ଡି, ଝରିଗାଁ ଏବଂ ଉମରକୋଟରେ ବ୍ୟାପକ ପରିମାଣରେ ଏଭଳିଆ ଦୁର୍ନୀତି ହେଇଛି, ତାଙ୍କ ଟଙ୍କାକୁ ଲୁଟ୍ କରାଯାଇଛି। ଏ ଜିଲ୍ଲାରେ 337 କୋଟି ଟଙ୍କା ଧାନ ଯାହା କିଣାଯାଇଛି, ଏ 20 ଲକ୍ଷ କୁଇଣ୍ଟାଲ ଧାନ, ସେଥିରୁ ଆମେ ଅନୁମାନ କରୁଛୁ ପାଖାପାଖି 10 ଲକ୍ଷ କୁଇଣ୍ଟାଲ ଧାନ ଫେକ୍ ଏଣ୍ଟ୍ରି ହେଇକି ବିକ୍ରି ହେଇଯାଇଛି। ଏଣୁକରି ଆଜି ଜିଲ୍ଲା ପ୍ରଶାସନକୁ ଏବଂ ସରକାରକୁ ଚେତାବନୀ ଦେଉଛୁ ଯେ ଶୀଘ୍ର ଏହାର ତଦନ୍ତ କରିକି ଯେଉଁମାନେ ଏ ଦୁର୍ନୀତିରେ ଜଡ଼ିତ ଅଛନ୍ତି, ବିଶେଷ କରି bank staff, civil supply department, RMC, LAMP ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଏବଂ ରେଭିନ୍ୟୁ, ଯେଉଁମାନେ ସାର୍ଟିଫାଇଡ୍ କରିଛନ୍ତି, ଏଫିଡେଭିଟ୍ କରିଛନ୍ତି, ସକ୍ସେସର ବୋଲି ଦେଇଛନ୍ତି ସାର୍ଟିଫିକେଟ୍, ତ ଏ ସମସ୍ତେ ଜଡ଼ିତ ରହିକି ଚାଷୀଙ୍କର ଟଙ୍କାକୁ ସିଧାସଳଖ ଲୁଟ୍ କରିଛନ୍ତି। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ନବରଙ୍ଗପୁର ଜିଲ୍ଲାରେ ଜୋରଦାର ଆନ୍ଦୋଳନ କରିବା ପାଇଁ କଂଗ୍ରେସ ଦଳ ଏବଂ ଚାଷୀ ସମାଜ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି।